ନମସ୍କାର। ଏକ ବିଶେଷ ଆଲୋଚନାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, କୌଣସି ଜାଗାରେ ନିଆଁଟିଏ ଲାଗିଲେ କିମ୍ବା ଅଗ୍ନି ଦୁର୍ଘଟଣାଟିଏ ଘଟିଲେ କିମ୍ବା ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟଟି ଘଟିଲେ ଆମେ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗ ସହିତ ଯୋଗାଯୋଗ କରିଥାଉ ଏବଂ ସେମାନେ ଠିକ୍ ସମୟରେ ଆସିକି ଆମର ବହୁମୂଲ୍ୟ ଧନ ଜୀବନକୁ ରକ୍ଷା କରିଥାନ୍ତି। ତେବେ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ବର୍ଷ ଏପ୍ରିଲ ମାସ 14 ତାରିଖରେ ଆମେ ଅଗ୍ନିଶମ ସେବା ଦିବସ ପାଳନ କରିଥାଉ ଏବଂ 14 ଠାରୁ ଆରମ୍ଭ କରି 20 ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ଅଗ୍ନିଶମ ସେବା ସପ୍ତାହ ପାଳନ କରିଥାଏ। ତେବେ ଏହି ଦିବସ ପାଳନ କରିବାର ତାତ୍ପର୍ଯ୍ୟ କ'ଣ ରହିଛି, ଲକ୍ଷ୍ୟ କ'ଣ ରହିଛି ଏବଂ ଆମର ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀ ଅଛନ୍ତି ସେମାନେ ଆମକୁ କ'ଣ ସେବା ଯୋଗାଉଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ମହେଶ୍ୱର ସ୍ୱାଇଁ, ଯିଏକି ଚିଫ୍ ଫାୟାର ଅଫିସର ଓଡ଼ିଶା। ସାର୍, ନମସ୍କାର। ଏବଂ ତାଙ୍କ ପାଖରେ ଅଛନ୍ତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ଯିଏକି principal, Odisha Fire Disaster Response Academy. Sir, ନମସ୍କାର।
ନମସ୍କାର।
ସାର୍, ପ୍ରଥମେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣ ବର୍ତ୍ତମାନ ଚିଫ୍ ଫାୟାର ଅଫିସର ଓଡ଼ିଶା ଭାବରେ କାର୍ଯ୍ୟରତ ଅଛନ୍ତି। ତେବେ ଏ ଯେଉଁ ଅଗ୍ନିଶମ ସେବା ଦିବସ ପାଳନ କରୁଛେ ଆମେ ପ୍ରତ୍ୟେକ ବର୍ଷ ଏପ୍ରିଲ 14ରେ ବା 14 ଠାରୁ ଆରମ୍ଭ କରି 20 ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ଆମେ କାର୍ଯ୍ୟକ୍ରମ କରୁଛେ, ଏହି ଦିବସ ପାଳନ କରିବା ପଛରେ କ'ଣ ଲକ୍ଷ୍ୟ ରହିଛି ଆଉ ତାତ୍ପର୍ଯ୍ୟ କ'ଣ ରହିଛି?
ପ୍ରତିବର୍ଷ ସାରା ଭାରତବର୍ଷରେ 14 ଏପ୍ରିଲକି ଅଗ୍ନିଶମ ଦିବସ ଭାବରେ ପାଳନ କରାଯାଏ ଏବଂ 14 ଏପ୍ରିଲରୁ 20 ଏପ୍ରିଲ ପର୍ଯ୍ୟନ୍ତ ଅଗ୍ନିଶମ ସପ୍ତାହ ଭାବରେ ପାଳନ କରାଯାଏ। ଆର ଉଦ୍ଦେଶ୍ୟ ହେଉଛି 1944 ମସିହାରେ ଏଇ ଦିନ 14 ଏପ୍ରିଲ 1944 ମସିହାରେ ବମ୍ବେ ଡକ୍ ଠାରେ ଏକ ଅଗ୍ନିକାଣ୍ଡ ଘଟିଥିଲା। ଏତେ ଭୟଙ୍କର ଅଗ୍ନିକାଣ୍ଡ ଥିଲା ଯେ ତାକୁ ନିର୍ବାପନ କରିବାକୁ ଯାଇଥିବା ବମ୍ବେ ଫାୟାର ବ୍ରିଗେଡ଼ର 66 ଜଣ ଫାୟାରମ୍ୟାନ୍ ଏକକାଳୀନ ପୋଡ଼ି ହେଇ ସେଥିରେ ମରିଥିଲେ ନିଜ କାର୍ଯ୍ୟ ସମ୍ପାଦନ ସମୟରେ। ତ ସାରା ଭାରତବର୍ଷରେ ସେ ସମୟ ପାଇଁ ଏତେ ଗୁଡ଼ିଏ ଜଣ ଆଗ୍ନିକ ଏକକାଳୀନ କାର୍ଯ୍ୟ କଲାବେଳେ ନିହତ ହେବା ବା ମୃତ୍ୟୁବରଣ କରିବା, ଏହା ଗୋଟେ ବିରଳ ଘଟଣା ଥିଲା। ତ ସେଇଦିନଠାରୁ ସେଇମାନଙ୍କ ମେମୋରିରେ ସେଇମାନଙ୍କୁ ସମ୍ମାନ ଜଣାଇବା ପାଇଁ 1944 ମସିହାରୁ ଆଜି ପର୍ଯ୍ୟନ୍ତ ଭାରତବର୍ଷରେ 14 ଏପ୍ରିଲ କି ଅଗ୍ନିଶମ ଦିବସ ଭାବରେ ପାଳନ କରାଯାଉଛି। କିନ୍ତୁ ଖାଲି ପାଳନ କରିଦେଲେ ଆମର ଡ୍ୟୁଟି ସରିଯିବନି। ସେପରି ଦୁର୍ଘଟଣା କେମିତି ଆଉ ନ ଘଟିବ, ସେଥିପାଇଁ ମଧ୍ୟ ଆମକୁ କିଛି ପଦକ୍ଷେପ ନେବାକୁ ପଡ଼ିବ। ସେଥିପାଇଁ ଆମେ ଏପ୍ରିଲ 14 ତାରିଖରୁ 20 ପର୍ଯ୍ୟନ୍ତ ଅଗ୍ନିଶମ ସପ୍ତାହ ପାଳନ କରିଥାଉ। ଏ ସପ୍ତାହ ପାଳନର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ମଧ୍ୟରେ ଅଗ୍ନି ସଚେତନତା ସୃଷ୍ଟି କରିବା। Prevention is better than cure. ଯଦି ଆମେ ଅଗ୍ନି ଦୁର୍ଘଟଣାକୁ ଏଡ଼େଇ ଦେଇପାରିବା, ତାହେଲେ ଆମେ ବହୁ ଇନଡାଇରେକ୍ଟଲି ଲୋକମାନଙ୍କର ଧନ ଏବଂ ଜୀବନ ଉଭୟକୁ ରକ୍ଷା କରିପାରିବା। ତେଣୁ ଏଇ ସପ୍ତାହ ଭିତରେ ଆମର ଅଗ୍ନିଶମ କର୍ମଚାରୀମାନେ ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ସେମାନେ ଲୋକମାନଙ୍କ ଭିତରେ ଅଗ୍ନି ସଚେତନତା ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର ମକ୍ ଡ୍ରିଲ୍, ଲେକ୍ଚରେଟ୍, ଡେମନଷ୍ଟ୍ରେସନ୍, ପାର୍ଟିସିପେସନ୍ ଇଏ ସବୁ କରିଥାନ୍ତି ଏବଂ କରିବା ଦ୍ୱାରା ଲୋକମାନଙ୍କ ଭିତରେ ଯେମିତି ଗୋଟେ ଅଗ୍ନି ସଚେତନତା ଜାଗ୍ରତ ହେବ, ଗୁରୁତ୍ୱ ଦେଇଥାନ୍ତି।
ଜାଗ୍ରତ ହେବା ଆବଶ୍ୟକ। ନିଶ୍ଚିତ ଭାବରେ ଆମେ ଦେଖୁଛେ ପ୍ରତ୍ୟେକ ବର୍ଷ ଦେଖନ୍ତୁ, ପ୍ରତ୍ୟେକ ମାସରେ, ପ୍ରତିଦିନ କିଛି ନା କିଛି ଗୋଟେ ବଡ଼ ଦୁର୍ଘଟଣା ଘଟୁଛି, ଅଗ୍ନି ଦୁର୍ଘଟଣା, ଯେଉଁଠିକି ଆପଣମାନେ ଯାଇକି ସେଗୁଡ଼ାକ ସବୁ ଆପଣ ସେ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ତେବେ ଅଗ୍ନି ଦୁର୍ଘଟଣାର ଗୋଟେ ବଡ଼ କାରଣ କ'ଣ ରହିଛି? ଯେମିତିକି ମୁଖ୍ୟ କାରଣ, କେଉଁ କାରଣ ଯୋଗୁଁ ଏସବୁ ଦୁର୍ଘଟଣା ଗୋଟେ ଗୋଟେ ଘଟୁଛି?
ବର୍ତ୍ତମାନ ଆମ ଓଡ଼ିଶା ରାଜ୍ୟକୁ ଆମେ ଯଦି ଦେଖିବା, ବିଗତ ଲାଷ୍ଟ 2-3 ବର୍ଷ ହେଲା ଆମେ ଦେଖୁଥିଲୁ ଯେ ବର୍ଷକୁ ପ୍ରାୟ 11,000ରୁ ପାଖାପାଖି ଅଗ୍ନି ଦୁର୍ଘଟଣା ଘଟୁଥିଲା। କିନ୍ତୁ ଲାଷ୍ଟ ଇୟର୍ ଆମେ ଦେଖିଲୁଣୁ ଏଇ ଦୁର୍ଘଟଣା 21,000ରେ ଯାଇ ପହଞ୍ଚିଛି। ବଢ଼ି ଚାଲିଛି ଅଗ୍ନି ଦୁର୍ଘଟଣା। ଆର କାରଣ ଖୋଜିବାକୁ ହେଲେ ଆଗରୁ ଲୋକମାନେ କହୁଥିଲେ ଯେ ଚାଳ ଘର ଅଛି, ଗାଁ ଗହଳିରେ ଲୋକ ନିଆଁ ଲାଗିଯାଉଛି। ବର୍ତ୍ତମାନ ବହୁତ ଚାଳ ଘର ଅପସରି ଗଲାଣି, ଲୋକମାନେ ସବୁ କୋଠା ଘର କରିଦେଲେଣି, କିନ୍ତୁ ଅଗ୍ନି ଦୁର୍ଘଟଣା ଘଟି ଚାଲିଛି। ଆର କାରଣ ହେଉଛି ଲୋକମାନେ ବହୁତ ଆଧୁନିକତା ବା କମ୍ଫର୍ଟ ଉପରକୁ ଗଲେଣି ଏବଂ ସେଥିପାଇଁ ଆଧୁନିକ ଉପକରଣ ଘରେ ବିନିଯୋଗ କଲେଣି। ତ ଯେତେ ଫାୟାର ଦୁର୍ଘଟଣା ହେଇଛି, ଯଦି 21,000 ଦୁର୍ଘଟଣା ହେଇଛି, ତା ଦେହରୁ 15,000 ଦୁର୍ଘଟଣା ହେଉଛି କେବଳ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍।
ସର୍ଟ ସର୍କିଟ୍।
ତେଣୁ କାରଣ ଆର କାହିଁକି ନା ଯେଉଁ ଇଲେକ୍ଟ୍ରିକ୍ ୱାରିଂ କରାଯାଉଛି ଘରମାନଙ୍କରେ, ଆମର ଆବଶ୍ୟକତାକୁ ଆମେ ରଖିକିରି ସେଭଳି କରୁନୁ, ଆମେ ତା ଉପରେ ଲୋଡ଼ ଅଧିକା ଦେଇ ଦେଇ ଚାଲୁଛୁ। ତ ଲୋଡ଼ ଦେବା ଦ୍ୱାରା ଏବଂ କମ୍ଫର୍ଟ ପାଇଁ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ବି ଘରେ ୟୁଜ୍ କରୁଛୁ। ଘରେ ଘରେ କମ୍ପ୍ୟୁଟର, ହିଟର, ଆମର ୱାସିଂ ମେସିନ୍, ଫ୍ରିଜ୍, ବହୁତ ଆଧୁନିକ ଯନ୍ତ୍ରପାତି ସବୁ ୟୁଜ୍ ହେଲାଣି, ଯାହାଦ୍ୱାରା କି ଟୋଟାଲ୍ ୱାରିଂ ଉପରେ ସବୁବେଳେ ଲୋଡ଼୍ ପଡ଼ୁଛି ଏବଂ ଆମେ ଭୁଲି ଯାଉଛୁ ତାକୁ ଅପଗ୍ରେଡ଼ କରିବା ପାଇଁ। ଯଦି ୱାରିଂ ହେଇଗଲାଣି 10 ବର୍ଷ, 20 ବର୍ଷ, ତାକୁ ଆମେ ଚେଞ୍ଜ କରିବା ପାଇଁ ମଧ୍ୟ ୱାରିଂକି ଚିନ୍ତା କରୁନୁ।
ଏବଂ ସେଇଥିରେ ଆମେ ସେମିତି ବହୁ ଜାଗାରେ ଦେଖୁଥିବେ ହୁକ ପକାଇ ଓଭରଲୋଡ଼ କରି। ତ ବେଶୀ ଏସି ଘରେ ଘରେ ଲାଗିଲାଣି। ତ ବହୁ ସମୟରେ ଅଗ୍ନି ଦୁର୍ଘଟଣା ଆମେ ଦେଖୁଛୁ ଏସିରୁ ବେଶୀ ହେଉଛି, କାରଣ ରାତିରେ ଏସି ଅନ୍ କରିଦେଇକି ଲୋକ ଶୋଇଯାଉଛନ୍ତି ଏବଂ ତାପରେ ଓଭର ହିଟିଂ ହେଇକି, ସ୍ମୋକ୍ ହେଇକି ଲୋକ ମରୁଛନ୍ତି, ଅଗ୍ନି ଦୁର୍ଘଟଣା ଘଟୁଛି। ତ ବେଶୀ କାରଣ ହେଉଛି, ମୋଟାମୋଟି ଦେଖିବାକୁ ଗଲେ ବେଶୀ କାରଣ ହେଉଛି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍। ଦ୍ୱିତୀୟ କାରଣ ହେଲା LPG। ଘରେ ଘରେ ଗ୍ୟାସ୍ ବ୍ୟବହାର ହେଉଛି, ନେଗ୍ଲିଜେନ୍ସରୁ ଗ୍ୟାସ୍ ଚୁଲା ରୋଷେଇ ବେଳେ ନେଗ୍ଲିଜେନ୍ସରୁ ଛାଡ଼ି ଦେଉଛନ୍ତି। ବହୁତ ସମୟରେ ଆମ ଲୋକ ଅଣଦେଖା କରନ୍ତି ଇଭିନ୍ ଗ୍ୟାସ୍ ପାଇପ୍ ଟିକେ ଚେଞ୍ଜ କରିବା ପାଇଁ। ବର୍ଷକୁ ଥରେ ସେ ପାଇପ୍ଟି ଚେଞ୍ଜ କରିବା କଥା, ସେ ପାଇପ୍କି ଚେଞ୍ଜ କରୁନାହାନ୍ତି, ଯାହାଫଳରେ କି ସେ ଧୀରେ ଧୀରେ ୱିକ୍ ହେଇକି ହେଇକି ଦରକାର ପଡ଼ିଲା ବେଳକୁ ପାଇପ୍ଟି ଖସି ଯାଉଛି ଏବଂ ଅଗ୍ନି ଦୁର୍ଘଟଣା ଘଟୁଛି। ତ ଇଏ ଉପରେ କେବଳ ଆକୁ ଏଡ଼େଇ ଦିଆଯାଇପାରିବ ଏ ଦୁର୍ଘଟଣାକୁ, ଯଦି ଲୋକ ସଚେତନ ହେବେ। ଆମେ ଘରେ LPG use କରୁଛେ, ଆମେ ସିଲିଣ୍ଡରଟାକୁ କେମିତି ରଖିବା, ତା'ର ପାଇପ୍ଟାକୁ କେମିତି ବ୍ୟବହାର କରିବା, ନବ୍କୁ କେମିତି ବନ୍ଦ କରିବା, ସେଥିପ୍ରତି ସଚେତନ ରହିବା। ବେଳେବେଳେ ଚୁଲା ଜଳୁଥିବ, ଛାଡ଼ିକି ପଳେଇ ଯାଉଛେ, କୌଣସି କାରଣ ଯେ ଚୁଲା ଲିଭିଗଲା, ପୁଣି ଫେରିଲା ବେଳକୁ ଘର ସାରା LPG ଖେଳି ଯାଇଛି, ପୁଣି ତାକୁ ଇଗ୍ନାଇଟ୍ କଲା ବେଳକୁ ଘର ଜଳି ଉଠୁଛି।
ଏମିତି ବି ଦେଖାଯାଏ ସାର୍, ଯେମିତିକି ଆମେ ଯେଉଁ ଉପକରଣ ସବୁ ବ୍ୟବହାର କରୁଛେ ତା ମଧ୍ୟ ଷ୍ଟାଣ୍ଡାର୍ଡ ହେଇଥିବା ଦରକାର।
ଷ୍ଟାଣ୍ଡାର୍ଡ ହେବା ଦରକାର।
ଯେମିତିକି ISI mark ହେବା ଦରକାର, ତାକୁ ମଧ୍ୟ ଲୋକମାନେ ଭୁଲି ଯାଉଛନ୍ତି।
ISI ସେଇଟା ଭୁଲି ଯାଉଛନ୍ତି। ଆମେ ଇଭିନ୍ if electric wiring ଯେତେବେଳେ କରୁଛନ୍ତି, ଆମେ ବି କହୁଛୁ ଯେ ସବଲେଟ୍ କରି କରି ଲୋକ ଯାଉଛନ୍ତି। ମୁଁ ଘର ତିଆରି କରୁଛି, ମୁଁ ଜଣଙ୍କୁ ଇଲେକ୍ଟ୍ରିକ୍ ୱାରିଂ ଗୋଟେ କଣ୍ଟ୍ରାକ୍ଟରକୁ ଦେଲି, କନଷ୍ଟ୍ରକ୍ସନ୍ ଏଜେନ୍ସିକି, ସିଏ ଆଉ ଗୋଟେ ଇଲେକ୍ଟ୍ରିକାଲ ୱାରିଂକି ଆଉ ଗୋଟେ ଏଜେନ୍ସିକି ଦେଲା, ତ କାମ କରୁଛି ଆଉ ଜଣେ। ତ ପ୍ରକୃତରେ ମୁଁ ଘର କରୁଛି, କିନ୍ତୁ ମୋ ଘରର ଯେଉଁ ଉପକରଣ ଫିଟ୍ ହେଉଛି, ଯେଉଁ ଇଲେକ୍ଟ୍ରିକାଲ ୱାରିଂ ହେଉଛି, ଆକୁ କରୁଛି ଜଣେ ଥାର୍ଡ଼ ନୁହେଁ, ଫୋର୍ଥ ପାର୍ଟି। ଏବଂ ସିଏ କେଉଁ ଭଳିଆ ଜିନିଷ ଆଣି ଲଗାଉଛି, ସେଗୁଡ଼ାକ ଠିକ୍ ମାନର କି ନାହିଁ, ଷ୍ଟାଣ୍ଡାର୍ଡ଼ ସ୍ପେସିଫିକେସନ୍ ନର୍ମ ଅନୁଯାୟୀ ସେ ଜିନିଷ ତିଆରି ହେଇଛି କି ନାହିଁ, ତା'ର ସାର୍ଟିଫିକେସନ୍, BIS certification ଅଛି କି ନାହିଁ, ତାକୁ କେହି ଦେଖୁନାହାନ୍ତି। ହେଇଯାଉଛି, ଚିକଜାକ୍ ଦେଖାଯାଉଛି ବାହାରୁ, ଲୋକ ବ୍ୟବହାର କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ସେଇଠି
ଯଦି ଆମେ ଏସବୁ ପ୍ରତି ଟିକେ ଧ୍ୟାନ ଦେବା ନିଶ୍ଚିତ
ଧ୍ୟାନ ଦେବା, ନିଶ୍ଚିତ ଭାବରେ ଆମେ ସଚେତନ ହେବା ଯଦି ଆମେ ଏଡ଼ାଇ ଦେଇପାରିବା।
ସେ ତ ମାଝୀ ସାର୍, ଆପଣ ଯେମିତିକି ବର୍ତ୍ତମାନ ପ୍ରିନ୍ସିପାଲ ଭାବରେ କାର୍ଯ୍ୟରତ ଅଛନ୍ତି ଆପଣଙ୍କର ଏକାଡେମୀର, ତେବେ ଏ ଯେଉଁ ଅଗ୍ନି ଦୁର୍ଘଟଣାକୁ ଏଡ଼େଇବା ପାଇଁ ଗୋଟେ ଭଲ ଆଗ୍ନିକର ଆବଶ୍ୟକତା ରହିଛି। ଗୋଟେ ଭଲ ଆଗ୍ନିକ ହେଲେ ସେ ନିଶ୍ଚିତ ଭାବରେ ସେ ଜାଗାରେ ଯାଇକି ଫେସ୍ କରିପାରିବ, ଲଢ଼ିପାରିବ। ତ ଆପଣ ଯେଉଁ ଟ୍ରେନିଂ ଦେଉଛନ୍ତି ଆଗ୍ନିକମାନଙ୍କୁ, ଗୋଟେ ସଫଳ ଆଗ୍ନିକ ହେବା ପାଇଁ, ଗୋଟେ ଭଲ ଆଗ୍ନିକ ହେବା ପାଇଁ ଆପଣ କେଉଁ ଟାଇପ୍ର ଟ୍ରେନିଂ ଦେଉଛନ୍ତି ଇନଷ୍ଟିଚ୍ୟୁଟ୍ରେ?
ସାର୍, ଦେଖନ୍ତୁ, ଗୋଟେ ସଫଳ ଆଗ୍ନିକ ହେବା ପାଇଁ ହେଲେ ଯେଉଁ ପିଲା ଆମେ ଡିପାର୍ଟମେଣ୍ଟରେ ଆସୁଛନ୍ତି, ସେ କଲେଜରେ ପାଠ ପଢ଼ୁଥିଲେ, ଆସିଲେ, ଆସିଲା ପରେ ତାଙ୍କର ଫିଜିକାଲ ଏବଂ ମେଣ୍ଟାଲ, ଫିଜିକାଲି ସେ ଫିଟ୍ ରହିବ ଏବଂ ମେଣ୍ଟାଲି ସାଉଣ୍ଡ ରହିବ। ତେଣୁ ଫିଜିକାଲ ଫିଟନେସ୍ ପାଇଁ ଆସିଲା ପରେ ଷ୍ଟେପ୍ ୱାଇଜ୍ ତାଙ୍କର ଯେଉଁ ୱେଟ୍ ଲିଫ୍ଟିଂ କାପାସିଟି, ଆମର ଫିଜିକାଲ ଟ୍ରେନିଂ ଗୁଡ଼ାକ ଦିଆହେଉଛି ତା ପାଇଁ। ତାପରେ ଡ୍ରିଲ୍ ଗୁଡ଼ାକ ଦିଆହେଉଛି, ଆଉ ଟିକେ କ୍ୟାପେବୁଲ୍ ହେଇପାରିବେ, ଡିସିପ୍ଲିନଟା ମେଣ୍ଟେନ୍ କରିକି ରହିବେ, ଟିମ୍ ୱାର୍କ କରିପାରିବେ। ଏବଂ ଏ ଯେଉଁ ୟା ପରେ ପରେ ଆମର ଯେମିତି ଆପଣ ଧରନ୍ତୁ ୱେଟ୍ ଲିଫ୍ଟିଂ ପାଇଁ ଆମର ଯେଉଁ ହୋସ୍ ପାଇପ୍ଟା ନେଇକି କେମିତି ଯିବ, କେଉଁ ହିସାବରେ ଯିବ, ତାକୁ କେମିତି ଠିକ୍ରେ ମେଣ୍ଟେନ୍ କରିକି ରଖିବ ଏବଂ କେମିତି ନଷ୍ଟ ହେବ ନାହିଁ, ତା ପାଇଁ ମଧ୍ୟ ତାଙ୍କୁ ଟ୍ରେନିଂ ଦିଆହେଉଛି। ତତ୍ ସହିତ ଆମର ଯେଉଁ ଧରନ୍ତୁ ଗୋଟେ ଜାଗାରେ, ଏବେ ବହୁତ ଜାଗାରେ କ'ଣ ହେଲାଣି, ଆପଣଙ୍କର ଯେଉଁ କେମିକାଲ ସବଷ୍ଟାନ୍ସ ଗୁଡ଼ାକରେ ଯେଉଁ ଘର ଗୁଡ଼ାକ ତିଆରି କରାହେଉଛି, ମଡ଼ର୍ଣ୍ଣ ଏମ୍ୟୁନିଟି ପାଇଁ ଯେଉଁ ତିଆରି କରାହେଉଛି, ତେଣୁ ପଲ୍ୟୁଟେଡ଼ ଯେଉଁ ଗ୍ୟାସେସ୍ ଗୁଡ଼ାକ ବାହାରୁଛି। ତେଣୁ ଆମର ଗୋଟେ ବ୍ରିଦିଂ ଆପାରେଟସ୍ ସେଟ୍ ଯେଉଁଟା ଅଛି, self contained breathing apparatus set, ବାହାର ଏୟାରଟା ସେ ନେଇକି ଯିବ ସିଲିଣ୍ଡରଟା ଏବଂ ଫାୟାର ଫାଇଟିଂ କରିବ। ହେଲେ ସେଠି ଯେଉଁ ପଲ୍ୟୁଟେଡ଼ ଯେଉଁ ଗ୍ୟାସଟା ଅଛି, ତାକୁ ସେ ଇନହେଲ୍ କରିବ ନାହିଁ ଏବଂ ସେଫଲି ନିଆଁଟା ବି ଲିଭେଇବ, ଟାଇମଲି ଲିଭେଇବ, ତା ନିଜର ସେମିତି କ୍ଷୟ ମାନେ ଡ୍ୟାମେଜ୍ କିଛି ହେବ ନାହିଁ ଏବଂ ଯିଏ ବି ଯଦି ରହିଯାଇଥିବ ଭିତରେ, ତାକୁ ବି ରେସ୍କ୍ୟୁ କରିକି ଆଣିପାରିବ। ୟା ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ସିମୁଲେସନ୍
ନିଶ୍ଚିତ ଭାବରେ।
ସିଷ୍ଟମ ଡେଭଲପ୍ କରାହେଇଯାଇଛି।
କେବଳ ଆପଣଙ୍କର ସେଇ ଅଗ୍ନି ସହିତ ନୁହେଁ, ଆପଣଙ୍କର ମଧ୍ୟ ପାଣିରେ ବୁଡ଼ିବା ପାଇଁ ଟ୍ରେନିଂ ଦିଆଯାଉଛି, ଗଛରେ ଚଢ଼ିବା ପାଇଁ ମଧ୍ୟ ଟ୍ରେନିଂ ଦିଆଯାଉଛି, ଗଛ କାଟିବା ପାଇଁ ଟ୍ରେନିଂ।
ନିଶ୍ଚିତ ଭାବରେ। ମୁଁ ସେଇଟା କମ୍ପ୍ଲିଟ୍ କରିନି। ଆପଣଙ୍କର ଧରନ୍ତୁ ଆମର ଲେଡର ଯେଉଁ ସିଡ଼ିଟା ଅଛି, ତ ବିଲ୍ଡିଂ ଉପରକୁ ସେ କେମିତି ଉଠିବ, କେଉଁ ହିସାବରେ ସେ ଉପରକୁ ଉଠିବ, ତା ପାଇଁ ରୀତିମତ ଫ୍ରିକ୍ୱେଣ୍ଟ ଟ୍ରେନିଂ ଦେଇକି ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ କରାହେଉଛି ଯେ କିଏ ବେଟର୍ କରୁଛି। ତେଣୁ ତାଙ୍କ ଭିତରେ ଗୋଟେ କମ୍ପିଟେଟିଭ୍ ମାଇଣ୍ଡ ଡେଭଲପ୍ କରୁଛି ଏବଂ ବେଷ୍ଟ ଆଉଟପୁଟ୍ ସବୁଠୁ ଭଲ କରିବା ପାଇଁ ତାଙ୍କ ଭିତରେ ଯେଉଁ ଆଗ୍ରହଟା ସୃଷ୍ଟି ହେଉଛି, ଯେଉଁଟାକି ଆମକୁ କେନ୍ଦ୍ର ପରିସର ଯେତେବେଳେ ଯାଉଛନ୍ତି, ଷ୍ଟେସନ ଲେଭେଲକୁ ଲୋକଙ୍କର ସେବା ପାଇଁ ଯେତେବେଳେ ଯାଉଛନ୍ତି, ସେଇଟା ତାଙ୍କର କାମରେ ଅଛି। ନେକ୍ସଟ ଆପଣ ଯେଉଁ କହିଲେ ପାଣିରେ ଯେଉଁ ୱାଟର ରେସ୍କ୍ୟୁ ଯେଉଁ ଇଏଟା ଅଛି, ତା ପାଇଁ ଆମର ଓସୱାଲି ରାମଚଣ୍ଡୀ ପୁରୀରେ ଓଡ଼ିଶା ସରକାର ତା ପାଇଁ ଗୋଟେ କେନ୍ଦ୍ର ତିଆରି କରିଛନ୍ତି। ସେଇଠି ୱାଟର ରିଲେଟେଡ଼, ଯେଉଁ ପାଣି ରିଲେଟେଡ଼ ଯାହା ରେସ୍କ୍ୟୁ ଟ୍ରେନିଂ ଗୁଡ଼ାକ ଅଛି, ସେମାନେ ଯେଉଁ ଲୁଣି ପାଣି ଏବଂ ମଧୁର ଯେଉଁ ଜଳର ଯେଉଁ ଇଏଟା ଅଛି, ସେଇଠି ସେମାନଙ୍କୁ ରିଗରସ୍ ଟ୍ରେନିଂ ଦିଆହେଉଛି। ତାଙ୍କ ଭିତରେ ପୁଣି ଇନିସିଆଲି ଧୀରେ ଧୀରେ ଟ୍ରେନିଂ ଟାଇମିଂ ତାର ଯେଉଁ ଲେନ୍ଥ ଅଛି, ସକାଳେ ଏବଂ ସନ୍ଧ୍ୟାରେ ଆଫ୍ଟରନୁନ୍ରେ, ଏ ଯେଉଁ ଲେନ୍ଥଟା ଅଛି ତା ଭିତରେ ସେମାନେ ଯିବେ ଏବଂ ଗୋଟେ କମ୍ପିଟିସନ୍ କରାହେଉଛି ତାଙ୍କର କେତେ କମ୍ ସମୟରେ ଭିତରେ ସେମାନେ ଆରପଟ ସାଇଡ଼ରୁ ଯେଉଁ କ୍ୟାଜୁଆଲିଟି, ଡମି କ୍ୟାଜୁଆଲିଟିକୁ ଆଣିପାରୁଛନ୍ତି, ତାଙ୍କ ଭିତରେ ଯେଉଁ ଗଲେ କିଏ ସ୍ପିଡ଼ରେ ଯାଇପାରୁଛି ଏବଂ ଆମର ଯେଉଁ ରବର ବୋଟ୍ ଅଛି ତାର ଫିଟିଂ କରିବା, ତାକୁ ନେଇକି ଯିବା। ଆପଣ ଦେଖନ୍ତୁ, ଓଡ଼ିଶା ଗୋଟେ ଡିଜାଷ୍ଟର ପ୍ରୋନ୍ ଏରିଆ, ଯେହେତୁ ସମୁଦ୍ରର ଉପକୂଳଟା ବହୁତ ଅଧିକା ପରିମାଣର ଓଡ଼ିଶା ବାଉଣ୍ଡ୍ରିଟାକୁ ଘେରିକି ରହିଛି। ତେଣୁ ଆପଣ ଦେଖିବେ କି ବନ୍ୟା ବି ଆସୁଛି ଅଧିକା ବର୍ଷା ହେଲା ପରେ ଏବଂ ବାତ୍ୟା ବି ଆସୁଛି ସମୁଦ୍ରକୁ ନେଇକିନା। ତେଣୁ ସେଇ ସମୟରେ ଫାୟାର ସର୍ଭିସର ରୋଲ୍ ବହୁତ ଅଧିକା ରହୁଛି, ସରକାରଙ୍କର ଦାୟିତ୍ୱ ରହୁଛି ସେ ସମୟରେ ଆମ ଲୋକ ଯାଇ କରୁଛନ୍ତି।
ଆସିବି ସାର୍, ଯେମିତିକି ବର୍ତ୍ତମାନ ଆପଣ ଯେମିତି କହିଲେ, ଟ୍ରାଡିସନାଲି ଗାଁରେ ଚାଳ ଘର ଥିଲା, ସେଠି ନିଆଁ ଲାଗୁଥିଲା। ବର୍ତ୍ତମାନ ଚାଳ ଘର ଦେଖିବାକୁ ମିଳୁନି। ବଡ଼ ବଡ଼ ବିଲ୍ଡିଂ ଯେମିତି ସରକାରଙ୍କର, ମାନେ ଭୁବନେଶ୍ୱରରେ ହେଉ କିମ୍ବା ସହରାଞ୍ଚଳରେ ବଡ଼ ବଡ଼ ବିଲ୍ଡିଂ ସବୁ ରହିଛି, ସେଠି ଯେତେବେଳେ ଅଗ୍ନି ଦୁର୍ଘଟଣା ଘଟୁଛି, ସେଠି କେମିତି ଆପଣ ରେସ୍କ୍ୟୁ ବା କେମିତି କାର୍ଯ୍ୟ କରନ୍ତି, କେଉଁ ଭଳିଆ ଟ୍ରେନିଂ ସବୁ ଦିଆଯାଇଥାଏ?
ବର୍ତ୍ତମାନ ଦେଖିବେ ଲୋକଙ୍କର ଯେହେତୁ ସହରାଭିମୁଖୀ ହେଲେଣି ଲୋକ, ଗାଁ ଛାଡ଼ି ବହୁତ ସହରକୁ ଆସିଯାଉଛନ୍ତି। ଇଭିନ୍ ସହରରେ ଆଉ ସେତିକି ଜାଗା ନାହିଁ ଟୁ ଆକୋମୋଡେଟ୍ ଏଇ ପୁରା ପପୁଲେସନକୁ ଆକୋମୋଡେଟ୍ କରିବା ପାଇଁ। ତେଣୁ ତାକୁ କହୁଛନ୍ତି ଯେ ଆମର ଭର୍ଟିକାଲ ଡେଭଲପମେଣ୍ଟ ଚାଲିଛି, ସମାଜଟା ଉପରକୁ ଉପରକୁ ଚାଲିଛି। ତାମାନେ ହାଇ ରାଇଜ୍ ବିଲ୍ଡିଂକି ଲୋକ ଯାଇକରି ରହିଲେଣି। ଏବେ ତ ଆମର ମାନେ 100 ମିଟର ପର୍ଯ୍ୟନ୍ତ ବିଲ୍ଡିଂ ଭୁବନେଶ୍ୱରରେ ଆସିଯାଉଛି। ତ ଏ ବିଲ୍ଡିଂ ଯେହେତୁ ବର୍ତ୍ତମାନ ନୂଆ ନୂଆ ଆସୁଛି, ହାଇ ରାଇଜ୍ ବିଲ୍ଡିଂରେ ସେତେଟା ବଡ଼ ଅଗ୍ନି ଦୁର୍ଘଟଣା ଆମ ସାମ୍ନାକୁ ଆସେନି, କିନ୍ତୁ ଆମେ ଅନୁମାନ କରୁଛୁ ଭବିଷ୍ୟତରେ ଇଏ ହେବ। ସେଥିପାଇଁ ଆମେ ପ୍ରସ୍ତୁତ ହେଉଛୁ। ଓଡ଼ିଶା ରାଜ୍ୟ ବହୁତ ଏଥିରେ ଆଗୁଆ ଅଛି। ଆପଣ ଜାଣିଥିବେ, ଚଳିତ ବର୍ଷ ଓଡ଼ିଶା ଫାୟାର ସର୍ଭିସ୍ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି as a best fire services in India. ଏଇଟା Institution of Fire Engineers Delhi, ଯିଏକି ଗୋଟେ ଆକାଡେମିକାଲ ଇନଷ୍ଟିଚ୍ୟୁଟ୍, ସିଏ ଏଇଟାକୁ ସିଲେକ୍ସନ୍ କରିଛି and Odisha is the best. ତାର କାରଣ ହେଲା ଆମେ ବେଷ୍ଟ ଇକ୍ୱିପ୍ଡ। ଆମ ପାଖରେ ଏଇ ପ୍ରକାର ହାଇରାଇଜ୍ ବିଲ୍ଡିଂରେ ନିଆଁ ଲିଭାଇବା ପାଇଁ ସାତୋଟି ହାଇଡ୍ରୋଲିକ୍ ପ୍ଲାଟଫର୍ମ ରହିଛି, ଯାହାକୁ ଆମେ ସ୍କାଏ ଲିଫ୍ଟ ବୋଲି କହୁଛୁ, ଯାହାକି ଆମ ପାଖରେ ବର୍ତ୍ତମାନ 70 ମିଟର ଉପରେ ଯଦି ବି ନିଆଁ ଲାଗିଲା ବା କୌଣସି ଉଦ୍ଧାର କାର୍ଯ୍ୟ କରିବାକୁ ପଡ଼ିଲା, ଆମେ ସେଥିପାଇଁ ସକ୍ଷମ ଅଛୁ। ଇଭିନ୍ ବହୁତ ଡେଭଲପଡ ଷ୍ଟେଟ୍ରେ ମଧ୍ୟ ଏତେ ନମ୍ବର୍ସ ଅଫ୍ ହାଇଡ୍ରୋଲିକ୍ ପ୍ଲାଟଫର୍ମ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଏଇସବୁ ଅଗ୍ନି ଦୁର୍ଘଟଣା ଘଟିଲେ ତ ଆମେ ନିଆଁ ଲିଭେଇବୁ, କେମିତି ନ ଘଟିବ ସେଥିପାଇଁ ଓଡ଼ିଶା ଅଗ୍ନିଶମ ସେବା ତରଫରୁ Odisha Fire Service Act and Odisha Fire Prevention Fire Safety Rule implement କରାଯାଇଛି। ଆ ଦ୍ୱାରା ବିଲ୍ଡରମାନଙ୍କୁ, କନଷ୍ଟ୍ରକ୍ସନ୍ ଏଜେନ୍ସିମାନଙ୍କୁ ଆମେ କହୁଛୁ ଯେ ବିଲ୍ଡିଂ ତିଆରି କରିବା ସମୟରୁ ଆପଣ ଫାୟାର ସେଫ୍ଟି ପ୍ରତି ଦିଅନ୍ତୁ ଦୃଷ୍ଟି। ଫାୟାର ସେଫ୍ଟି ଦୁଇ ପ୍ରକାର ଅଛି, ଗୋଟେ ଅଛି ପ୍ୟାସିଭ୍ ମେଜର୍ସ, ଗୋଟେ ଅଛି ଆକ୍ଟିଭ୍ ମେଜର୍ସ। ଆକ୍ଟିଭ୍ ମେଜର ତ ଆମେ ଫାୟାର ଏକ୍ସଟିଂଗୁଇସର ରଖିଦେବା, ଡିଟେକ୍ଟର ଲେଖିଦେବା, ନିଆଁ ଲିଭେଇବା ଯନ୍ତ୍ରପାତି ଥୋଇଦେବା, that is. କିନ୍ତୁ ପ୍ୟାସିଭ୍ ମେଜର ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ପ୍ୟାସିଭ୍ ମିନ୍ସ ଆପଣଙ୍କର ମିନ୍ସ ଅଫ୍ ଆକ୍ସେସ୍, ଘରୁ ନିଆଁ ଲାଗିଲେ ବାହାରି ଯିବା ପାଇଁ, ସେଫଲି ବାହାରି ଯିବା ପାଇଁ ଯେଉଁ ସବୁ ସୁବିଧା ଘର ଭିତରେ ଥାଏ, ନମ୍ବର୍ସ ଅଫ୍ ଏକ୍ଜିଟ୍, ଏଣ୍ଟ୍ରାନ୍ସ, ତାର ୱିଡ଼୍ଥ, ଷ୍ଟେୟାର କେସ୍ ଠିକ୍ ଠିକ୍ ଥିବ। ଯଦି ନିଆଁ ଲାଗିଗଲା, କୌଣସି ରିଫ୍ୟୁଜ୍ ଏରିଆ ଥିବ ଯେଉଁଠି ଯାଇକି ଲୋକ କଂଗ୍ରିଗେଟ୍ ହେଇପାରିବେ, ଯେଉଁଠୁ ଆମେ ତାଙ୍କୁ ସୁବିଧାରେ ଉଦ୍ଧାର କରିପାରିବୁ। ଇଏ ସବୁ ହେଉଛି ପ୍ୟାସିଭ୍ ମେଜର୍ସ। ତେଣୁ ଏଇ ରୁଲ୍ ଜରିଆରେ ଆମେ ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଏଜେନ୍ସିମାନଙ୍କୁ, ବିଲ୍ଡର୍ସମାନଙ୍କୁ ଆମେ କହୁଛୁ ଯେ ତୁମେ, ଆମେ ଯେଉଁ ରେକମେଣ୍ଡେସନ୍ ଦେଉଛୁ, ଏଇ ପ୍ରକାର ସେଫ୍ଟି ମେଜରକୁ ଆଧାର କରି ଆପଣ କନଷ୍ଟ୍ରକ୍ସନ୍ କରନ୍ତୁ।
କରନ୍ତୁ।
ଏବଂ ତାଙ୍କୁ ଆମେ ଆଗରୁ, କନଷ୍ଟ୍ରକ୍ସନ୍ ହେବା ଆଗରୁ ଆମେ ଦେଉଛୁ ଏବଂ ସେ ବିଲ୍ଡିଂ ତିଆରି କରିସାରିଲା ପରେ ଆମେ ପୁଣି ଯାଇ ଦେଖୁଛୁ ଯେ ପ୍ରକୃତରେ ଆମେ ଯେଉଁ ପ୍ରକାର କହିଥିଲୁ ସେମିତି ତିଆରି ହେଇଛି କି ନାହିଁ। ତାପରେ ଆମେ ତାଙ୍କୁ ଗୋଟେ ସେଫ୍ଟି କ୍ଲିୟରାନ୍ସ ଦେଉଛୁ। ସେତିକିରେ ବି ଆମେ ଚୁପ୍ ବସୁନୁ। ଆମେ ପ୍ରତି 6 ମାସରେ ସେଠି ଗୋଟେ ଆମେ ମକ୍ ଇଭାକୁଏସନ୍ ଡ୍ରିଲ୍ କରୁଛୁ ଯାଇ ଯେ ଆମେ ଯେଉଁ ଯେଉଁ ସୁବିଧା ସେଠି ଅଗ୍ନିଶମ ବିଭାଗ ତରଫରୁ ଯେଉଁ ଯେଉଁ ସୁବିଧା ରଖାଯାଇଥିଲା, କୁହାଯାଇଥିଲା, ଆପଣମାନେ କରିଛନ୍ତି, ସେଗୁଡ଼ାକ ଠିକ୍ ଭାବରେ ମେଣ୍ଟେନ୍ ହେଉଛି କି ନାହିଁ, ତାକୁ ଅପରାବିଲ୍ କଣ୍ଡିସନରେ ଅଛି କି ନାହିଁ, ଫଙ୍କସନାଲିଟି ତାର ଠିକ୍ ଅଛି କି ନାହିଁ, ତାକୁ ତନଖି କରାଯାଉଛି ଏବଂ ସେ ବିଲ୍ଡିଂରେ ରହୁଥିବା ଲୋକମାନଙ୍କୁ ଅଗ୍ନି ସଚେତନତା ଉପରେ ଗୋଟେ ଇଭାକୁଏସନ୍ ଡ୍ରିଲ୍ କରାହେଉଛି। ଯଦି ଅଗ୍ନିକାଣ୍ଡ ଘଟେ, ତାହେଲେ ଆପଣମାନେ କେମିତି ବାହାରକୁ ପଳାଇବେ, ନିଜକୁ କେମିତି ସୁରକ୍ଷିତ କରିବେ। ଆ ଦ୍ୱାରା ଦୁଇଟା ପର୍ପସ୍, ଆମେ ଅଗ୍ନି ନିଆଁ କେମିତି ନ ଲାଗିବ ସେଥିପାଇଁ ମେଜର ନେଉଛୁ, ଯଦି ଲାଗିଗଲା ତାହେଲେ ଲୋକମାନଙ୍କୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ।
ନିଶ୍ଚିତ ଭାବରେ। ଯେଉଁମାନେ ଏଇ ଯେଉଁ ଆଇନ ଆପଣ କହିଲେ, ଆକ୍ଟ ରହିଛି, ଯେଉଁମାନେ ନ ମାନୁଛନ୍ତି, ଯେଉଁମାନେ କରୁନାହାନ୍ତି, ସେମାନଙ୍କ ପକ୍ଷରେ କ'ଣ ସବୁ
ହଁ, ଯେଉଁମାନେ କରୁନାହାନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମ ରୁଲରେ ସେ ପ୍ରାବଧ ଅଛି।
କାର୍ଯ୍ୟାନୁଷ୍ଠାନ
ଏବଂ ଯେଉଁମାନେ ଆମେ ନୋଟିସ୍ ଦେଉଛୁ, ସେମାନେ ଯଦି କମ୍ପ୍ଲାଏ ନ କଲେ, ଆମେ ତାପରେ ବିଭିନ୍ନ ବ୍ୟବସ୍ଥା ଅଛି। ଯଦି ଜଣେ ଆପଣଙ୍କୁ ଡିନାଏ କଲା ଏବଂ ଅର୍ଡ଼ର ନ ମାନିଲା, ତାର ମଧ୍ୟ ପାଣି, water disconnect, electrical connection disconnect କରିଦିଆଯିବ। ତାକୁ ଯିଏ ଲାଇସେନ୍ସ ଦେଇଛନ୍ତି ବିଲ୍ଡିଂ କି ପ୍ଲାନିଂ ମେମ୍ବର୍ସ ହଉ, ଡେଭଲପମେଣ୍ଟ ଅଥରିଟି ହଉ, ତାଙ୍କୁ ଲେଖାଯିବ, ଏ ବିଲ୍ଡିଂ ଅନସେଫ୍ ଚାଲିଛି, ଏମାନେ କିଛି ଫାୟାର ସେଫ୍ଟି ନେଇନାହାନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ଦିଆଯିବ। ଇଏ ସବୁ କଲା ପରେ ବି ଯଦି ସିଏ ନ ମାନିଲା, ତାହେଲେ ବିଲ୍ଡିଂକି ସିଲ୍ କରିଦେବାର ମଧ୍ୟ ବ୍ୟବସ୍ଥା ରହିଛି। ତାପରେ ତ ପ୍ରସିକ୍ୟୁସନ୍ ପ୍ରୋସିଜିଓର ବା କେସ୍ କରିବାର ମଧ୍ୟ ପ୍ରବର୍ତ୍ତ ରହିଛି।
ସାର୍, ଆପଣଙ୍କ ପାଖକୁ ଆସିବି। ଯେମିତିକି ଆମେ ଅଗ୍ନି ଦୁର୍ଘଟଣା କଥା କହୁଛେ କି ସବୁ କ୍ଷେତ୍ରରେ, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟରେ ଆପଣଙ୍କ ଆଗ୍ନିକମାନେ ତତ୍ପର ଅଛନ୍ତି, କାର୍ଯ୍ୟ ମଧ୍ୟ କରୁଛନ୍ତି। ଯେମିତିକି ଆପଣ ଦେଖନ୍ତୁ, ଓଡ଼ିଶାରେ ପ୍ରତିବର୍ଷ ମହାବାତ୍ୟା ହେଉଛି, ବାତ୍ୟା ହେଉଛି, ବନ୍ୟା ହେଉଛି, ପ୍ରତ୍ୟେକ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହେଉଛି। ସେ କ୍ଷେତ୍ରରେ ଆଗ୍ନିକମାନେ କେମିତି କାମ କରୁଛନ୍ତି? କେତେ ଆଗ୍ନିକ ଆପଣଙ୍କ ପାଖରେ ରହିଛନ୍ତି?
ସାର୍, ଦେଖନ୍ତୁ, ଆମର ଏଣ୍ଟାୟାର ଯେଉଁ ବ୍ଲକ୍ ହେଡ଼କ୍ୱାର୍ଟର ରହିଛି ପୁରା ରାଜ୍ୟବ୍ୟାପୀ, ଏଇଟା ହେଉଛି ଭାରତବର୍ଷରେ ବିରଳ। ପ୍ରତ୍ୟେକ ବ୍ଲକ୍ ହେଡ଼କ୍ୱାର୍ଟରକୁ ବର୍ତ୍ତମାନର ସରକାର ତାକୁ ସବୁ ବ୍ଲକ୍ ହେଡ଼କ୍ୱାର୍ଟର ପାଇଁ ଫାୟାର ଷ୍ଟେସନ୍ ଦେଇଛନ୍ତି। ତେଣୁ ଆମର ଯେଉଁ 5000 ଫୋର୍ସ ଆମ ପାଖରେ ବର୍ତ୍ତମାନ ରହିଛନ୍ତି, ସେମାନଙ୍କୁ ପୁରା ଟ୍ୟୁନ୍ ଅପ୍ କରିକି ରଖାହେଇଛି ଏବଂ ପ୍ରତ୍ୟେକ ପ୍ରତ୍ୟେକ ଲେଭେଲରେ ଆପଣ ଯେଉଁ ସେଗମେଣ୍ଟରେ ଯିବେ, ଯେଉଁ ବ୍ଲକ୍ରେ ଆପଣ ପହଞ୍ଚିବେ, ସେଇଠି ଗୋଟେ ଫାୟାର ଷ୍ଟେସନ୍ ଅଛି। ସେମାନଙ୍କୁ ତାଙ୍କ ଟ୍ରେନିଂ ସରିଲା ପରେ ପୋଷ୍ଟିଂ ହେଇଛି। ପୋଷ୍ଟିଂ ସରିଲା ପରେ ପ୍ରତ୍ୟେକ 5 ବର୍ଷରେ ତାଙ୍କୁ ରିଫ୍ରେସର ଟ୍ରେନିଂ, ଆଉ ଥରେ ଯାହା ଟ୍ରେନିଂ କରିଥିଲେ ଠିକ୍ରେ ସେମାନେ କରିପାରୁଛନ୍ତି ନା ନାହିଁ, ତାଙ୍କର କାର୍ଯ୍ୟଦକ୍ଷତା ବଢ଼ିଛି ନା କମିଛି ଏବଂ ତାକୁ ଆଉ ଟିକେ କେମିତି ଟ୍ୟୁନ୍ ଅପ୍ କରାଯିବ, ଲେଟେଷ୍ଟ ଯାହା ଇକ୍ୱିପମେଣ୍ଟ ଅଛି ତାକୁ କେମିତି ଟ୍ୟୁନ୍ ଅପ୍ କରାଯିବ, ତା ପାଇଁ ମଧ୍ୟ ତାଙ୍କୁ ଟ୍ରେନ୍ ଅପ୍ କରାହେଉଛି। ଏବଂ ଏ ଯେଉଁ ବାତ୍ୟା, ମହାବାତ୍ୟା ଯେଉଁ ଆସୁଛି କହୁଛନ୍ତି, ତା ପାଇଁ ସରକାରଙ୍କର ବର୍ତ୍ତମାନ ଯେହେତୁ IMD ଆଗରୁ ତାକୁ ପ୍ରେଡ଼ିକ୍ସନ୍ କରୁଛନ୍ତି, ଏହି ସମୟରେ ଆସିବ ଆଉ ଏତେ ଦିନ ରହିଲା, ତେଣୁ ସରକାରଙ୍କ ପାଖରେ ଯେଉଁ ସମୟ ରହୁଛି, ତା ସେ ସମୟରେ ଆମକୁ କହୁଛନ୍ତି ଯେ କେଉଁ କେଉଁ ପେଜ୍କୁ, କେଉଁ କେଉଁ ବ୍ଲକ୍ ହେଡ଼କ୍ୱାର୍ଟରକୁ, କେଉଁ ଡିଷ୍ଟ୍ରିକ୍ଟକୁ, କେଉଁ ଜାଗାକୁ ଆମର ଫାୟାର ସର୍ଭିସରୁ ଫୋର୍ସ ଦିଆଯିବ। ତେଣୁ ଯଦି କୋଷ୍ଟାଲ ବେଲ୍ଟ ହେଲା, ତାହେଲେ ଆମର ମାଲକାନଗିରି ସାଇଡ଼୍, କୋରାପୁଟ ସାଇଡ଼୍ କି ଆପଣ ଧରନ୍ତୁ ଯଦି ମୟୂରଭଞ୍ଜ ସାଇଡ଼୍ରେ ନଥିବ କି ରାଉରକେଲା ସାଇଡ଼୍ରେ ନଥିବ, ତାହେଲେ ସେପଟ ସାଇଡ଼୍ରୁ ଯେଉଁ ମେନ୍ ଆମର ଯେଉଁ ମେନ୍ ଫୋର୍ସ, ମେନ୍ ପାୱାର ରହୁଛନ୍ତି, ସେମାନଙ୍କୁ ଇକ୍ୱିପମେଣ୍ଟ ସହ ଆଣିକି ଯେଉଁ ଭଲନେରେବୁଲ୍ ଏରିଆ ଯେଉଁଟା ଆଗକୁ ପ୍ଲାନିଂ କରାହେଉଛି, ସେ ଜାଗାମାନଙ୍କରେ ପ୍ରି ପୋଜିସନ୍ କରିକି ରଖାହେଉଛି। ଏବଂ
ଆପଣଙ୍କର କେବଳ ଏଇ ଓଡ଼ିଶାରେ ସୀମିତ ନା ଓଡ଼ିଶା ବାହାରକୁ ଆପଣ କାର୍ଯ୍ୟ ପାଇଁ ଯାଉଛନ୍ତି?
ଆପଣ ଦେଖିଥିବେ, ଯେତେବେଳେ ତିତଲି ମହାବାତ୍ୟା ହେଇଥିଲା, ସେ ସମୟରେ ଓଡ଼ିଶା ଫାୟାର ସର୍ଭିସରୁ ପାଖାପାଖି 500 ଅଫିସର ଏବଂ ମେନ୍ ପାୱାର ଆପଣଙ୍କର ଏଇଠୁ ILS 70, ଯେଉଁଟାକି ଗଜରାଜ ପରେ ନେକ୍ସଟ ବଡ଼ କାର୍ଗୋ ଏୟାରକ୍ରାଫ୍ଟ ଅଛି ଇଣ୍ଡିଆନ୍ ଏୟାରଫୋର୍ସର, ଭାରତ ସରକାରଙ୍କ ଅନୁରୋଧ କ୍ରମେ ଓଡ଼ିଶା ସରକାର ଏଇଠୁ କେରଳ ଯିବା ପାଇଁ ପଠେଇଥିଲେ।
ବର୍ତ୍ତମାନ କହିବାକୁ ଗଲେ ଓଡ଼ିଶା ଫାୟାର ସର୍ଭିସ, ମୁଁ କହିଲି, it is adjudged are the one of the best disaster response force in India. Even people consider it next to NDRF. NDRF ଠାରୁ ମଧ୍ୟ ଆହୁରି ଏମାନେ ଦକ୍ଷ ଭାବରେ କାର୍ଯ୍ୟ କରୁଛନ୍ତି। ତ ଯେତେବେଳେ ଫାଇଲିନ୍ ହୁଡ଼ୁ ହୁଡ଼ୁ ହେଇଥିଲା, ସେତେବେଳେ ସମ୍ପୂର୍ଣ୍ଣ ଭାଇଜାକ୍ ସିଟି ଡିଭାଷ୍ଟେଟିଂ ହେଇଯାଇଥିଲା, ଭାଙ୍ଗିକି ଛାରଖାର ହେଇଯାଇଥିଲା। ସେ ସମୟରେ ଚନ୍ଦ୍ରବାବୁ ନାଇଡୁ as Chief Minister of Andhra ଏବଂ ତାଙ୍କ ରିକ୍ୱେଷ୍ଟରେ ଆମେ 200 325 କର୍ମଚାରୀମାନଙ୍କୁ ଆମେ ସେଠି ଡିପ୍ଲୟ କରିଥିଲୁ ଏବଂ ସେମାନେ ମଧ୍ୟ ଉଦ୍ଧାର କରିଥିଲେ। ଏବଂ ଏଇଟା ଏତେ ପ୍ରଶଂସନୀୟ ହେଇଥିଲା ଯେ ତାପରେ ପରେ ପରେ ଯେତେବେଳେ କେରଳ ମହାବାତ୍ୟା ହେଲା, ସେ ବନ୍ୟା ହେଲା, ସେତେବେଳେ ମଧ୍ୟ ଆମ କର୍ମଚାରୀମାନଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରିକ୍ୱିଜିସନ୍ ଉପରେ, କେରଳ ସରକାରଙ୍କର ରିକ୍ୱେଷ୍ଟ ଉପରେ ସେଠିକି ମଧ୍ୟ ଆମେ 270 କର୍ମଚାରୀଙ୍କୁ ଏୟାର ଲିଫ୍ଟ କରିକି ନେଇ ପହଞ୍ଚେଇଲୁ ଏବଂ ସେମାନେ ମଧ୍ୟ ସଫଳତାର ସହିତ ସେଠି କାମ କଲେ।
ବନ୍ୟା।
ତାପରେ ଯେତେବେଳେ ଆମ୍ଫାନ ହେଲା ୱେଷ୍ଟ ବେଙ୍ଗଲରେ 2020 ମସିହାରେ, ସେତେବେଳେ ମଧ୍ୟ ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ରିକ୍ୱେଷ୍ଟ କଲା ଏବଂ ଆମେ 372 କର୍ମଚାରୀମାନଙ୍କୁ ସେଠିକି ପଠାଇଥିଲୁ ଏବଂ ସେମାନେ ସଫଳତାର ସହିତ କାମ କରିକି ଆସିଥିଲେ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ମେଘାଳୟରେ ମାଇନ୍ ଡିଜାଷ୍ଟର ହେଇଥିଲା, ସେତେବେଳେ ସେଠି କେବଳ NDRF, Odisha fire service ଏବଂ ନେଭି କାମ କରିଥିଲେ।
ନେଭି। Indian Navy.
ତା ମାନେ ଆଙ୍କର ଓଡ଼ିଶା ଫାୟାର ସର୍ଭିସର କାମ କରିବାର ଦକ୍ଷତା କେତେ ଏଇଥିରୁ ପ୍ରତିପାଦିତ ହେଉଛି। ଓଡ଼ିଶା ସାରା ଭାରତ ବର୍ଷରେ କୌଣସି ଅଗ୍ନିଶମ ସେବା ସଂସ୍ଥା ନିଜ ରାଜ୍ୟରେ କାମ କରିବା ସହିତ ବାହାର ରାଜ୍ୟରେ ଯାଇ କାମ କରୁନାହାନ୍ତି।
ବର୍ତ୍ତମାନ ସାର୍, ଓଡ଼ିଶାରେ କେତେ ଫାୟାର ଷ୍ଟେସନ ରହିଛି?
ଆମର 339 ଫାୟାର ଷ୍ଟେସନ ଅଛି ଏବଂ ଆମେ ଆଉ ତିନିଟା ଫାୟାର ଷ୍ଟେସନ ଖୋଲିବାକୁ ଯାଉଛୁ ନିକଟ ଭବିଷ୍ୟତରେ। ତ ଟୋଟାଲ 342 ଫାୟାର ଷ୍ଟେସନ ଆମର ଓଡ଼ିଶାରେ ହେବ ଏବଂ ସବୁ ଫାୟାର ଷ୍ଟେସନକୁ ଆମେ ମଲ୍ଟି ଡିଜାଷ୍ଟର ରେସ୍ପନ୍ସ ୟୁନିଟ୍ ଭାବରେ ଗଢ଼ି ତୋଳିଛୁ। ତା ମାନେ ଅଗ୍ନି ନିର୍ବାପନ ସହିତ ଏମାନେ ଅନ୍ୟ ସବୁ ପ୍ରକାର ଦୈବ ଦୁର୍ବିପାକ ବା ଆପଦ ବିପଦ ସମୟରେ ଏମାନେ କାର୍ଯ୍ୟ କରିପାରିବେ ସବୁ।
ଫାଷ୍ଟ ରେସ୍ପଣ୍ଡର ହିସାବରେ।
ସାର୍, ଯେମିତିକି ଆମେ ଯେଉଁ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ କରୁଛେ, ଆପଣ କେବଳ ସେଇ ଆପଣ ଡିପାର୍ଟମେଣ୍ଟରେ ନା ସ୍କୁଲ, କଲେଜ, କେଉଁଠି ଏସବୁ କାର୍ଯ୍ୟକ୍ରମ, ସପ୍ତାହବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ କ'ଣ କାର୍ଯ୍ୟକ୍ରମ କରୁଛନ୍ତି?
ଆପଣଙ୍କର ଦେଖନ୍ତୁ, ମୋଷ୍ଟଲି ଆପଣ ଯେଉଁ ପ୍ରଶ୍ନଟି ଥିଲା, school, colleges, hospitals, malls, high-rise buildings ଯେଉଁଗୁଡ଼ାକ ରହିଛି, ଯେଉଁ ଜାଗାରେ ଅଧିକା ରିସ୍କ ରହୁଛି, ସେଇ ଜାଗାମାନଙ୍କୁ ଯାଇକି ତାଙ୍କୁ ଟ୍ରେନିଂ କରିବୁ, ତାଲିମ ଦେବୁ ଏବଂ ଇଭାକୁଏସନ୍, ଯଦି କିଛି ଅଘଟଣ ଘଟେ ତାହେଲେ କେମିତି ସେ ଜାଗାରୁ ସେମାନେ ନିଜେ ବାହାରିକି ଆସିବେ, ତାହାରି ଉପରେ ଟ୍ରେନିଂ ଦିଆହେବ।
ଯେମିତି ସାଧାରଣ ଲୋକମାନଙ୍କୁ ଜେନେରାଲ ଆୱାରନେସ୍ କରିବା ପାଇଁ ସେମାନଙ୍କୁ କିଛି NGO ସେମିତି କିଛି ଟ୍ରେନିଂ ଦିଆହେଉଛି?
ନାଇଁ, ଆମର ଯେଉଁ ସାଧାରଣ ଲୋକଙ୍କ ପାଇଁ ଯେଉଁମାନେ ଅଛନ୍ତି, ତା ପାଇଁ ଆମର ଭାରତବର୍ଷରେ ଏଇଟା ମଧ୍ୟ ପ୍ରଥମ, ସାର୍ଙ୍କ ପିରିୟଡ଼ରେ ସେଇଟା ହେଇଥିଲା, ଗୋଟେ ଫାୟାର ପାର୍କ ଭୁବନେଶ୍ୱରରେ ଯେଉଁ ଆମର ବରମୁଣ୍ଡାରେ ସେଇଟା ଅଛି, ଯେଉଁଟାକି ସଟରଡେ, ଶନିବାର ଦିନ ଦିଆଯାଏ। ସେଥିରେ ଯେଉଁମାନେ ସାଧାରଣ ଲୋକ ରହିଛନ୍ତି ଏବଂ ସ୍କୁଲ, କଲେଜେସ୍ ଅନ୍ୟମାନଙ୍କ ପାଇଁ ସେ ଟ୍ରେନିଂଟା ଷ୍ଟାର୍ଟ ହେଇଥିଲା। କରୋନା ଟାଇମ୍ରେ ସେଇଟା ବନ୍ଦ ରହିଥିଲା, ଏବେ ପୁଣି ସେଇଟା।
ନିଶ୍ଚିତ ଭାବରେ। ସାର୍, ଆପଣଙ୍କ ପାଖକୁ ଆସିବି। ଯେମିତି ଅଗ୍ନି ଦୁର୍ଘଟଣାଟିଏ ଘଟିଲେ କି ପ୍ରାକୃତିକ ବିପର୍ଯ୍ୟୟଟେ ଘଟିଲେ, ଯେତେବେଳେ ଆମେ ସମସ୍ତେ ବ୍ୟତିବ୍ୟସ୍ତ ହୋଇପଡ଼ୁ, ନିଆଁଟେ ଲାଗିଲା ସମସ୍ତେ ବ୍ୟସ୍ତ ହୋଇପଡ଼ନ୍ତି। ଆମେ ଅଗ୍ନିଶମ ବିଭାଗ ସହିତ, କର୍ମଚାରୀଙ୍କ ସହିତ ଯେତେବେଳେ ଯୋଗାଯୋଗ, ତା ପୂର୍ବରୁ ଗୋଟେ ସାଧାରଣ ଲୋକମାନଙ୍କର କ'ଣ ଦାୟିତ୍ୱ ରହିବା ଦରକାର? କେମିତି ନିଆଁଟାକୁ ଲିଭେଇବେ କି ସେ ଯେଉଁ ସିଚୁଏସନ୍ ରହିଛି ତାକୁ କେମିତି ହ୍ୟାଣ୍ଡେଲ୍ କରିବେ, ଜଣେ ଲୋକଙ୍କର କ'ଣ, ସାଧାରଣ ଲୋକଙ୍କର କ'ଣ ଦାୟିତ୍ୱ ରହିଛି?
ଭଲ ପ୍ରଶ୍ନ ଏଇଟା ଯେ ପ୍ରକୃତରେ ଆପଣ ଯେତେବେଳେ ଗୋଟେ ଦୁର୍ଘଟଣା ଘଟୁଛି, ମନେ କରନ୍ତୁ ଆପଣ ବି ନ୍ୟୁଜ୍ରେ ଦେଖୁଥିବେ, ରିସେଣ୍ଟଲି ନ୍ୟାସନାଲ୍ ହାଇୱେ ଉପରେ ବଡ଼ ବଡ଼ ଦୁର୍ଘଟଣା ଘଟୁଛି, ଲୋକମାନେ ଗାଡ଼ିରେ ଚପିକି ରହିଯାଉଛନ୍ତି, ସାଧାରଣ ନାଗରିକ ତାଙ୍କୁ ବାହାର କରିବା ସକ୍ଷମ ହେଉନି, ବେଳେବେଳେ ଲୋକ ବହୁତ ବୁଡ଼ିକିରି ମରିଯାଉଛନ୍ତି ବା ପାଣିରେ ବୁଡ଼ିକି ମରିଯାଉଛନ୍ତି। ତ ଆମର ଓଡ଼ିଶାରେ ଫାୟାର ଷ୍ଟେସନ, ପ୍ରତି ଫାୟାର ଷ୍ଟେସନ 30 କିଲୋମିଟର ଡିଷ୍ଟାନ୍ସରେ ରହିଛି ଏବଂ ଗୋଟେ ଫାୟାର ଷ୍ଟେସନକୁ ଯିବାକୁ ହେଲେ 15 କିଲୋମିଟର କଭର କରିବାକୁ ପଡ଼ିବ, ଯାହାକି ସେଇଟାକୁ 15 ମିନିଟ୍ ମିନିମମ୍, 15-20 ମିନିଟ୍ ଟାଇମ୍ ଲାଗିବ। ଏବଂ ସେଇଟା ହେଉଛି ଲୋକମାନଙ୍କ ପାଇଁ ବିପଦ ସମୟର ଗୋଲ୍ଡେନ୍ ଆୱାର ଯାହାକୁ କୁହନ୍ତି। ସେ ସମୟରେ ହିଁ ଲୋକଙ୍କ ପାଖରେ ସେବା ପହଞ୍ଚିବାର ଅଛି। ତେଣୁ ଏବେ ସରକାର ଗୋଟେ ଭଲ ଚିନ୍ତା କରିଛନ୍ତି, ଇଏ କରିଛନ୍ତି ଯେ କମ୍ୟୁନିଟି ଉପରେ ଗୁରୁତ୍ୱ ଦିଆଯାଉଛି, କମ୍ୟୁନିଟି ଡେଭଲପମେଣ୍ଟ, ଲୋକମାନେ ସଚେତନ ହୁଅନ୍ତୁ, ଲୋକମାନେ ନିଜକୁ ଜଣେ ଜଣେ ଆଗ୍ନିକ ଭଳିଆ ଭାବିବେ, ଜଣେ ଜଣେ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଭାବରେ ନିଜକୁ ଭାବିବେ ଏବଂ ତାଙ୍କୁ ସବୁ ବେସିକ୍ ଟ୍ରେନିଂ ଦିଆଯିବ। ହଠାତ୍ ଜଣେ ଲୋକ ବୁଡ଼ି ଯାଉଛି, ଆପଣ ପାଖରେ ଅଛନ୍ତି, ଲୋକଟା ବୁଡ଼ିଯିବାକୁ କେତେ ସମୟ ଲାଗିବ? କ'ଣ ଫାୟାର ଷ୍ଟେସନ, ଫାୟାର ବ୍ରିଗେଡ଼ ଲୋକ ତାଙ୍କ ଫାୟାର ଷ୍ଟେସନ 20 ମିନିଟ୍ ପରେ ଆସି ପହଞ୍ଚିଲା ବେଳେ ଲୋକ ବଞ୍ଚିଥିବ କି? ତ ଯେଉଁ ଲୋକ who is present next to the victim, ଯିଏ ଆହତ ହେଇଛି, ଯିଏ ଅସୁବିଧାରେ ପଡ଼ିଛି, ତା ପାଖରେ ଥିବା ଲୋକ କେମିତି ତାକୁ ସାହାଯ୍ୟ କରିପାରିବ, ସେଥିପାଇଁ ଆମର ଗୁରୁତ୍ୱ ହେଉଛି ବର୍ତ୍ତମାନ କମ୍ୟୁନିଟି ଆୱାରନେସ୍, ଲୋକମାନଙ୍କ ଭିତରେ କେମିତି ସଚେତନତା ଆମେ ସୃଷ୍ଟି କରିବୁ, ଲୋକ ଜାଣିବ ଯେ ହଠାତ୍ ମୋତେ କ'ଣ କରିବାକୁ ପଡ଼ିବ। ସପୋଜ ଗୋଟେ ଅଗ୍ନି ଦୁର୍ଘଟଣା ଘଟିଛି ଏବଂ ଆପଣ ଜାଣିଛନ୍ତି ଯେ ଫାୟାର ଏକ୍ସଟିଂଗୁଇସରଟା ବ୍ୟବହାର କରି ଜାଣିଛନ୍ତି, ଗୋଟେ ମଲ୍କୁ ଆପଣ ଯାଇଛନ୍ତି, ସିନେମା ହଲ୍କୁ ଯାଇଛନ୍ତି, ଆପଣ ବୁଲୁଛନ୍ତି, ହଠାତ୍ ଦେଖିଲେ ଯେ ପାଖରେ ଗୋଟେ ନିଆଁ ଲାଗିଗଲା ଏବଂ ଆପଣ ଜାଣିଛନ୍ତି ପାଖରେ ଫାୟାର ଷ୍ଟେସନ, ଆପଣ ଦେଖିଥିବେ ସବୁ ଜାଗାରେ ଏକ୍ସଟିଂଗୁଇସର ଥୁଆ ହେଇଛି, ଆପଣ ଜାଣିଛନ୍ତି how to use ଇଟ୍। ଆପଣ ତୁରନ୍ତ ଯଦି ସେଠି ଫାୟାର ଏକ୍ସଟିଂଗୁଇସରଟା ମାରିଦେଲେ, ତାହେଲେ ସେ ଅଗ୍ନି ଦୁର୍ଘଟଣାଟା ସେଇ ଷ୍ଟେଜରୁ ଲିଭିଗଲା, ଆଉ ବଢ଼ିପାରିଲା ନାହିଁ। ସେହିପରି ଗୋଟେ ଲୋକ ପାଖରେ ଗାଧଉଛନ୍ତି, ଆପଣ ସେଠି ପ୍ରେଜେଣ୍ଟ ଅଛନ୍ତି, ସିଏ ଭାସିଗଲା, ବୁଡ଼ିଗଲା, ତ ସାଧାରଣ ଭାବରେ ଯେଉଁ ଟିପ୍ସ ଦିଆହେଇଛି, ଗୋଟେ ଲୁଗା ପକେଇଦେବା କି ଦଉଡ଼ି ପକେଇଦେବା ତା ପାଖକୁ, LPG ଲାଗୁଛି, କେମିତି ଗୋଟେ କପଡ଼ା ପକେଇକିରି LPG ସିଲିଣ୍ଡରଟାକୁ ଲିଭେଇଦେବା, ଏସବୁ ଯେଉଁ ଆମେ ଟ୍ରେନିଂ ଦେବାର ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କୁ ଗୋଟେ ଗୋଟେ ଆଗ୍ନିକ କରିକି ସୃଷ୍ଟି କରିବା, ଲୋକ ନିଜକୁ ବଞ୍ଚେଇବା ସହିତ ତା ଭିସିନିଟିର ବଞ୍ଚେଇବ ଏବଂ ଲୋକ ଆଗ୍ନିକ ହେବ ରିଏନଫୋର୍ସମେଣ୍ଟ ଫୋର୍ସ, ସିଏ ଯାଇକରି ପହଞ୍ଚିକି ଆପଣଙ୍କୁ ସହଯୋଗ କରିବ।
ନିଶ୍ଚିତ ଭାବରେ।
ଆଗେ ଆପଣ ଜାଣନ୍ତୁ ନିଜକୁ କେମିତି ସହଯୋଗ କରିପାରିବେ, ଏ ହେଉଛି ଆମର ଉଦ୍ଦେଶ୍ୟ।
ସାର୍, ଯେମିତିକି ଶେଷରେ ସମୟ ସରି ଆସିଲାଣି, ଲୋକମାନଙ୍କୁ ଆପଣ କ'ଣ କହିବେ, ଯେମିତିକି ଏଇସବୁ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା ପାଇଁ ଶେଷରେ ଲୋକମାନଙ୍କୁ କ'ଣ ବାର୍ତ୍ତା?
ମୁଁ ସମସ୍ତଙ୍କୁ ଏଇ ଗୋଟେ ମେସେଜ ଦେବି କି ଜନସାଧାରଣ ଯେଉଁ ଅଛନ୍ତି, ଅଗ୍ନିଶମ ସେବା ସଂସ୍ଥାର ପ୍ରତ୍ୟେକ କର୍ମଚାରୀ ତାଙ୍କର ବନ୍ଧୁ, ସେମାନେ ଆମକୁ ସହଯୋଗ କରନ୍ତୁ ଏବଂ ଅଗ୍ନି ନିରାକରଣ ପାଇଁ ଆମ ସହିତ ରୁହନ୍ତୁ। ଯେଉଁଠି ଅଘଟଣ ଘଟୁଛି, ସାଙ୍ଗେ ସାଙ୍ଗେ ଯଦି ଘଟିଗଲା, ନ ଘଟିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଘଟଣା ଘଟିଯାଏ, ତାହେଲେ 112କୁ, ଆଗରୁ 101 ଥିଲା, ବର୍ତ୍ତମାନ ସେଇଟା 112 ହେଇଯାଇଛି, 112କୁ ସେମାନେ କଲ୍ କରିବେ ଏବଂ ଆମକୁ ପ୍ରପର୍ ଯେଉଁ ଏକୁରେଟ୍ ଯେଉଁ ଠିକଣା ଅଛି, ଯେଉଁ ଲୋକେସନରେ ହେଇଛି, ନିଜର ପରିଚୟ ଏବଂ ମୋବାଇଲ ନମ୍ବର ସହ ପ୍ରପର୍ ଲୋକେସନଟା ଦେଲେ ଆମର ଯେଉଁ ଟିମ୍ ସେ ପାଖରୁ ଯେଉଁ ମୋବିଲାଇଜ୍ ହେବ ଏବଂ ସେଠିକି ଯିବ, ସେଇଟା ଦେବେ। ସେଇଟାକୁ ଆମକୁ ସେତିକି ସହଯୋଗ କରିବେ ଏବଂ ଆମେ ତାଙ୍କ ସହିତ ଥିଲୁ, ଅଛୁ ଏବଂ ରହିବୁ।
ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଛେ ଅଗ୍ନିଶମ ସେବା ସପ୍ତାହ ସମ୍ପର୍କରେ। ଯେମିତିକି ଅଗ୍ନିଶମ ସେବା କର୍ମଚାରୀମାନେ ସବୁବେଳେ ଆମ ସହିତ ଅଛନ୍ତି। ଆମର ଗୋଟେ ଦାୟିତ୍ୱ ରହିଛି, ଆମେ କେମିତି ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା ବା ସେମାନଙ୍କୁ କେମିତି 112ରେ ଯୋଗାଯୋଗ କରି ସେମାନଙ୍କୁ ଡାକିବା, ତା ପୂର୍ବରୁ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ମଧ୍ୟ ଆମେ କରିବା ନିହାତି ଦରକାର। ତେବେ ସାର୍, ଆପଣ ଦୁଇ ଜଣ ଆମ କାର୍ଯ୍ୟକ୍ରମ ଆସିଲେ, ଏତେ ସୁନ୍ଦର ଆଲୋଚନା କଲେ, କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।